ଦର୍ଶକ ବନ୍ଧୁ, ମନ ରାଜା ଆଜି ଚୈତନ୍ୟଙ୍କର ପାଦ ତଳେ ପୂଜା କରୁଛନ୍ତି ଭକ୍ତି ଭରେ। ଜଣେ ଗୁରୁ, ଜଣେ ଶିଷ୍ୟ। ଏଠାରେ ଚୈତନ୍ୟ ହେଇଯାଇଛନ୍ତି ଗୁରୁ ଆଉ ମନ ହେଇଯାଇଛନ୍ତି ଶିଷ୍ୟ। ଯେମିତି ଜଣେ ଶିଷ୍ୟ ଗୁରୁଙ୍କ ପାଖରେ ଅନୁଗତ ହେଇ, ତାଙ୍କର ଶରଣାପନ୍ନ ହେଇ, ତାଙ୍କୁ ଭକ୍ତି ଅର୍ଘ୍ୟ ଦେଇ ତାଙ୍କଠାରୁ ଜ୍ଞାନ ପାଇବା ପାଇଁ ବାରମ୍ବାର ବାରମ୍ବାର ପ୍ରାର୍ଥନା କରେ, ଆଜି ମନ ରାଜା ନିଜର ସମସ୍ତ ଗର୍ବ, ଦର୍ପ, ଅହଙ୍କାରକୁ ତୁଚ୍ଛ କରିଦେଇ ଚୈତନ୍ୟଙ୍କର ପାଦତଳେ ସମର୍ପଣ କରିଦେଇ କହୁଛନ୍ତି, ହେ ମହାଭାଗ, ଆପଣ ମୋତେ କିଛି କୁହନ୍ତୁ। ଯେଉଁ ଭକ୍ତମାନଙ୍କର ଚରିତ୍ର ଆପଣ ମୋତେ ଏଯାବତ କହିଛନ୍ତି, ଶୁଣି ଶୁଣି ମୋ କର୍ଣ୍ଣ ପବିତ୍ର ହେଇଯାଇଛି। ତେଣୁ ମୋର ଶ୍ରଦ୍ଧା ଆଉ ଜଣେ ଭକ୍ତଙ୍କର କଥା ଶୁଣିବା ପାଇଁ। ଶ୍ରୀମଦ୍ ଭଗବତ ଗୀତା କହିଲେ, ଶ୍ରଦ୍ଧାବାନ ଲଭତେ ଜ୍ଞାନମ ତତ୍ପର ସଂଯତେନ୍ଦ୍ରିୟ ଜ୍ଞାନଂ ଲବ୍ଧ୍ୱା ପରମ ଶାନ୍ତି ମଚିରେଣାଧିଗଚ୍ଛତି। ଶ୍ରଦ୍ଧାବାନ ହିଁ ଜ୍ଞାନ ଅର୍ଜନ କରିପାରେ। ଶ୍ରଦ୍ଧା ନଥିଲେ ଆମେ ଜ୍ଞାନ ଅର୍ଜନ କରିପାରିବା ନାହିଁ। ଶ୍ରଦ୍ଧା ଆମର ରହିବା ଦରକାର। ଆଉ ଜ୍ଞାନ ଅର୍ଜନ ପରେ ଆମେ ଇନ୍ଦ୍ରିୟ ସଂଯମ କରିପାରିବା, ସମସ୍ତ କାମରେ ଆମେ ସଫଳ ହେଇପାରିବା। ତେଣୁ ଯେଉଁ ଜ୍ଞାନରେ ଇନ୍ଦ୍ରିୟ ସଂଯମତା ନାହିଁ, ସଂସ୍କାର ନାହିଁ, ଭକ୍ତି ନାହିଁ, ସେ ଜ୍ଞାନ ଜ୍ଞାନ ନୁହେଁ। ଯେଉଁ ଜ୍ଞାନରେ ଆମକୁ ଶାନ୍ତି ମିଳେ, ମଚିରେଣାଧିଗଚ୍ଛତି, ପରମ ପଦ ପ୍ରାପ୍ତ ହେଇଥାଏ, ତାହା ହିଁ ବାସ୍ତବ ଜ୍ଞାନ। ତେଣୁ ଚୈତନ୍ୟଙ୍କର ପାଦ ତଳେ ମନରାଜା ପୂଜା କରି, ସେବା କରି, ତାଙ୍କ ଚରଣ ବନ୍ଦନା କରି କହୁଛନ୍ତି, ହେ ମହାଭାଗ, ମୋତେ ଆଉ ଜଣେ ଭକ୍ତଙ୍କ କଥା କୁହନ୍ତୁ। ଭକ୍ତଙ୍କ ଚରିତ୍ରକୁ ଶ୍ରବଣ କଲେ ମୋର ତନୁ ମନ ସବୁକିଛି ପବିତ୍ର ହେଇଯିବ। ଆଉ ଚୈତନ୍ୟ ମନରାଜାଙ୍କ ପାଖରୁ ଏ ପ୍ରକାର ପୂଜା ପାଇବା ପରେ, ସମ୍ମାନ ପାଇବା ପରେ କ'ଣ ମତାମତ ଦେଉଛନ୍ତି, ଚାଲନ୍ତୁ ଶୁଣିନେବା। ଈଶ୍ୱର କହିଲେ ଭଗବାନ ଶିବ। ଯେତେ ଶିବ ମନ୍ଦିର ଅଛି ଆଜ୍ଞା, ଆପଣ ଦେଖନ୍ତୁ, ସବୁ ଶିବ ମନ୍ଦିରରେ ବା ସବୁ ଶିବଙ୍କ ନାମରେ ଈଶ୍ୱର ନାମଟା ଯୋଡ଼ି ହେଇକି ଥିବ। ଗୋଷ୍ଠେଶ୍ୱର, ବିଶ୍ୱେଶ୍ୱର, ତ୍ରୈଲୋକ୍ୟେଶ୍ୱର। ତେଣୁ ଈଶ୍ୱର ହିଁ ଶବ୍ଦଟା ଯୋଡ଼ି ହେଇକି ଥିବ। ଯେହେତୁ ରାମଙ୍କ ଦ୍ୱାରା ଶିବଲିଙ୍ଗ ସ୍ଥାପିତ ହେଇଥିଲେ, ତେଣୁ ରାମ ଏବଂ ଶିବ ଏକ ଏବଂ ଅଭିନ୍ନ। ରାମ ଯେତେବେଳେ ଆସିଲେ ମର୍ତ୍ତ୍ୟକୁ, ଶିବ ପୂଜା କଲେ। ଆଉ ଶିବ ମଧ୍ୟ 1 ଲକ୍ଷ ଥର ରାମ ତାରକ ମନ୍ତ୍ର ଜପ କରନ୍ତି। ରାମ ଏବଂ ଶିବଙ୍କ ଭିତରେ କୌଣସି ବିଧିବଦ୍ଧ ଫରକ ନାହିଁ। ସେଇ ରାମେଶ୍ୱରର କଥା ବା ସେଇ କଳି ଯୁଗରେ ରାମେଶ୍ୱରର ଯେଉଁ ପବିତ୍ର ସ୍ଥାନ ଅଛି, ସେଇ ସ୍ଥାନରେ ଗୋଟେ ଭକ୍ତର କଥା ଆଜି କହିବାକୁ ଯାଉଛନ୍ତି କିଏ ନା ଚୈତନ୍ୟ ମନ ରାଜାଙ୍କୁ। କ'ଣ କହିବେ, କିଭଳି ଭାବରେ ରାମେଶ୍ୱରଙ୍କର ପାଖରେ ଯେଉଁ ଭକ୍ତ ଅଛନ୍ତି ତାଙ୍କର ମହିମାକୁ ବର୍ଣ୍ଣନା କରିବେ।